अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଗିଣୀ ଯେତେବେଳେ ନନଷ୍ଟପ୍ ଗପନ୍ତି ବହୁତ ସୁନ୍ଦର ଦେଖାଯାଆନ୍ତି ନା?
ବାହା ହବା ଆଗରୁ ସମସ୍ତେ ଏମିତି ସୁନ୍ଦର ଦେଖାଯାଆନ୍ତି।
ତୁ ବାହାଘର ବିଷୟରେ କ'ଣ ଜାଣିଛୁ? ବାହା ହେଇଛୁ?
ମୁଁ ବାହା ନହେଲେ କ'ଣ ହେଲା, ମୋ ବାପା ପରା ବାହା ହେଇଛନ୍ତି। ମୁଁ ଡେଲିକା ଡେଲି ତାଙ୍କ ହାଲତ ଦେଖୁଛି।
ପାଟି ଖୋଲିବ ମାନେ ଖାଲି ଫାଲତୁ କଥା ବାହାରିବ। ବେକାରିଆ ପିଲାଟା।
ଅନ୍ୟମାନେ ସବୁ କୋଉଠି?
ଠାକୁରଙ୍କ ପାଖରେ।
ଓ ନୋ, ମୁଁ ପାରିବିନି, ମୋ ଦେହ ବହୁତ ଖରାପ ଲାଗୁଛି ଆଉ ଏଇଠି ଏମିତିରେ ବହୁତ ଗରମ ହେଉଛି, ମୋ ଦ୍ୱାରା ହବନି, ମୁଁ ଘରକୁ ଯାଉଛି।
ଆରେ ରାଗିଣୀ, ଚାଲ ଚାଲ ମନ୍ଦିର ଭିତରକୁ ଚାଲ, ଏତେ ବାଟ ଆସିଲେଣି, ଚାଲ ଚାଲ ଚାଲ। ସିଏ ନା ଟିକେ ନର୍ଭସ୍ ହେଇଯାଇଛନ୍ତି, ସେଇଥିପାଇଁ ଏମିତି କହୁଛନ୍ତି, ଆଉ କିଛି କଥା ନାହିଁ।
ଇଏ ବାବାଙ୍କ ପାଖରେ କହିବେ ତ?
ମତେ କିନ୍ତୁ ଡାଉଟ୍ ଲାଗୁଛି।
ତ ଯେତେବେଳେ କହିଲା ଖାଲି ନେଗେଟିଭ କଥା, କେବେ ତ ପଜିଟିଭ କଥା କହ।
କହି ତ ଦେଲି କୁର୍ତ୍ତାଟେ ବାହାରେ କିଣିଦେବି, ହେଲେ ଏଠି ତ ଦୋକାନ ନାହିଁ, ଘରକୁ ହିଁ ଯିବାକୁ ପଡ଼ିବ। ଆଉ ମା କହିଛନ୍ତି ଦେଖା ହେବା ପାଇଁ, କେମିତି ପଳେଇବି ଯେ? ଏଇଠି କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ।
ରାଗିଣୀ, ରାଗିଣୀ ଟିକେ ରୁହ।
ନା, ଆଜି ମୁଁ ତମ କଥା କିଛି ବି ଶୁଣିବିନି, ସବୁ ତମରି ଭୁଲ। ମତେ ଏଠିକି ଆସିବାରି ନଥିଲା, ଯଦି ସମସ୍ତଙ୍କ ସାମ୍ନାରେ ମତେ ଚାପୁଡ଼ା ମାରିଦେଲେ ତ? ବାପରେ ବାପ, ହସୁଛ ହସୁଛ କଣ ପାଇଁ? ଏତେ ଜୋରେ ଖରାରେ ଆସିଲ, ଗୋଟେ ଛତା ଆଣିପାରିଲନି? ଛତା କଣ ପାଇଁ ଆଣିଲନି? ମୁଁ ଫେରି ଯାଉଛି।
କୁଆଡ଼େ ଯାଉଛ? ତମ ଘରକୁ ନା ସିଧା ଲଣ୍ଡନ?
ବନି।
ଗୋଟେ ମିନିଟ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।